ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣ ଏକ ୟୁଟ୍ୟୁବର ଅଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଆଜି ଆପଣଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ କଥା କହିବି। ଯଦି ଆପଣ ଏହି ଭିଡ଼ିଓଟିକୁ ଫୁଲ୍ ଦେଖି ଦେଉଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାହା ଡିଲେଟ୍ ହେବାରୁ ବଞ୍ଚିଯିବ ଏବଂ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେବାରୁ ମଧ୍ୟ ବଞ୍ଚିଯିବ। ତ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ପ୍ରତି ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁବେଳେ ମୋ ଚ୍ୟାନେଲରେ ଆପଣ ଏମିତି ପାଇପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଆପଣ ଯଦି ମିଷ୍ଟେକ୍ କରିଛନ୍ତି, ସେଇ ମିଷ୍ଟେକ୍କୁ ଆପଣ କେମିତି ସୁଧାରି ପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାହା ଡିଲେଟ୍ ହେବ ନାହିଁ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାହା ହ୍ୟାକ୍ ହେବାରୁ ମଧ୍ୟ ବଞ୍ଚିଯିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରିଛି, ତାର ଯେଉଁ ମନିଟାଇଜେସନ୍ ପଲିସି ତାର ଯେଉଁ ନୂଆ ଚେଞ୍ଜ ହେଇଛି, ଯାହାଫଳରେ ୟୁଟ୍ୟୁବ୍ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟଲି ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଚେକ୍ କରୁଛି ଏବଂ ବର୍ତ୍ତମାନ ବହୁତ ସାରା ଚ୍ୟାନେଲକୁ ବର୍ତ୍ତମାନ ୟୁଟ୍ୟୁବ୍ ଡିଲିଟ୍ କରିବାରେ ଲାଗିଛି। ତ ଆପଣ ଯାଇକି ଟ୍ୱିଟରରେ ମଧ୍ୟ ଦେଖିପାରୁଥିବେ, ଟିମ୍ ୟୁଟ୍ୟୁବକୁ ବର୍ତ୍ତମାନ ଟ୍ୟାଗ୍ କରିକି ବହୁତ ସାରା ୟୁଟ୍ୟୁବର ବର୍ତ୍ତମାନ ଆଉ ତାଙ୍କୁ ଟ୍ୱିଟ୍ କରୁଛନ୍ତି ଯେ ତାଙ୍କର ଯେଉଁ ରହିଛି ଚ୍ୟାନେଲ, ତାଙ୍କର ବର୍ତ୍ତମାନ ଡିଲିଟ୍ ହେଇଯାଇଛି, ରାତାରାତି ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଇଛି ଏବଂ ତାର ସେ ରିଜିନ୍ ମଧ୍ୟ ଜାଣିପାରୁନାହାନ୍ତି କ'ଣ ପାଇଁ ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଦୁଇ ତିନିଟି ଚ୍ୟାନେଲ ମଧ୍ୟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ବହୁତ ସାରା ଚ୍ୟାନେଲ ତ ବର୍ତ୍ତମାନ ଡିଲିଟ୍ ହେଇଗଲାଣି ଏବଂ ଆଉ କିଛି କିଛି ବର୍ତ୍ତମାନ ଡିଲିଟ୍ ହେବାରେ ଲାଗିଛି। ତ ସେଥିପାଇଁ ଆପଣଙ୍କର ଚ୍ୟାନେଲରେ ଯଦି ଆପଣ ସେଇ ମିଷ୍ଟେକ୍ କରିଛନ୍ତି, ତ ତାହେଲେ ଆପଣ ନିହାତି ତାକୁ ସୁଧାରି ନିଅନ୍ତୁ। ତ କେମିତି ସୁଧାରିବେ ମଧ୍ୟ ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି ଡିଟେଲ୍ସରେ। ପ୍ରଥମେ ଦେଖନ୍ତୁ, ପ୍ରଥମେ ତ ରହିଛି ଗୋଟେ ପାଖାପାଖି 3 ମିଲିୟନ ପାଖାପାଖି ସବସ୍କ୍ରାଇବର ରହିଛି, 2 ମିଲିୟନ ପ୍ଲସ୍ ତାର ସବସ୍କ୍ରାଇବର ରହିଛି। ତାଙ୍କ ଚ୍ୟାନେଲ ମଧ୍ୟ ମାଇ is back ଗୋଟେ ଚ୍ୟାନେଲ ରହିଛି, ତାଙ୍କ ଚ୍ୟାନେଲ କେମିତି ରାତାରାତି ଡିଲିଟ୍ ହେଇଯାଇଛି। ସେ ଜାଣିପାରିଲେ ନାହିଁ ତ ତାଙ୍କ ଚ୍ୟାନେଲ କେମିତି ଡିଲିଟ୍ ହେଇଗଲା। ଆଉ ଗୋଟେ ଚ୍ୟାନେଲ ମଧ୍ୟ ଆପଣଙ୍କର ଆପଣ ଦେଖିପାରୁଥିବେ ବର୍ତ୍ତମାନ ରହିଛି, ଯେମିତି ଟୋଟାଲି ଜୋନ୍ ବ୍ଲଗ ଗୋଟେ ଚ୍ୟାନେଲ ରହିଛି, ତାହା ମଧ୍ୟ ରାତାରାତି ଡିଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ମେସେଜ ଆସୁଛି ଏବଂ ରାତାରାତି ଡିଲିଟ୍ ହେଇଯାଉଛି। ସେମାନେ କିଛି ତାର ଯେଉଁ ପ୍ରୋବ୍ଲେମକୁ ଜାଣିବା ପୂର୍ବରୁ ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଇଛି। ଦେଖନ୍ତୁ, ଲେଖାଯାଇଛି କେମିତି, "We have removed your channel from YouTube." Direct message ଆସୁଛି ଏବଂ କମ୍ୟୁନିଟି ଭାଇଲାନ୍ସ ଏବଂ ରିପିଟେଡ୍ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି ବୋଲି ଏବଂ କମ୍ୟୁନିଟି ଭାଇଲାନ୍ସ କିଛି ତାଙ୍କର ଯେଉଁ ୟୁଟ୍ୟୁବର ଗାଇଡ଼ଲାଇନ୍ ଅଛି, ଯାହାକି ସେମାନେ ମାନି ନାହାନ୍ତି, ସେଥିପାଇଁ ତାଙ୍କର ଚ୍ୟାନେଲ ମଧ୍ୟ ଡିଲିଟ୍ ହେଇଯାଇଛି। ଆଉ ଗୋଟେ ଚ୍ୟାନେଲ ମଧ୍ୟ ମୁଁ ଆପଣ ଦେଖୁଛି। ଏଇ ଯେଉଁ ଚ୍ୟାନେଲ ମୁଁ ଆପଣଙ୍କୁ କହୁଛି, ତାଙ୍କର ବହୁତ ସାରା ସବସ୍କ୍ରାଇବର ରହୁଛନ୍ତି, ହେଲେ ବି ସେମାନେ ଏତେ ୟୁଟ୍ୟୁବ ବିଷୟରେ ଜାଣିକି ମଧ୍ୟ ତାଙ୍କର ଚ୍ୟାନେଲ ଡିଲିଟ୍ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଯେଉଁ ଜକି ଓଝା ବୋଲି ଗୋଟେ ଚ୍ୟାନେଲ ଅଛି, ତାଙ୍କ ଚ୍ୟାନେଲ ମଧ୍ୟ ଏମିତି ରାତାରାତି ଡିଲିଟ୍ ହେଇଯାଇଛି। ତ ସେମାନେ କ'ଣ ତାଙ୍କ ଚ୍ୟାନେଲରେ ମିଷ୍ଟେକ୍ କରିଥିଲେ ଏବଂ ଆପଣ କେବେ ବି ସେଇ ମିଷ୍ଟେକ୍ କରନ୍ତୁ ନାହିଁ। ଯଦି ସେ ମିଷ୍ଟେକ୍ କରିଛନ୍ତି, ଆପଣ କେମିତି ତାକୁ ଚେଞ୍ଜ କରିବେ ଏବଂ କେମିତି ସେଠାରୁ ଆପଣ ସେଇ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ସର୍ଟ ଭିଡ଼ିଓ କ୍ରିଏଟର ହେଇଥାନ୍ତୁ କିମ୍ବା ଆପଣ ଲଙ୍ଗ ଭିଡ଼ିଓ କ୍ରିଏଟର ହେଇଥାନ୍ତୁ, ତ କ'ଣ କ'ଣ ସେମାନେ ମିଷ୍ଟେକ୍ କରିଥିଲେ ଯାହାଫଳରେ ତାଙ୍କର ଯେଉଁ ଚ୍ୟାନେଲ ଡିଲିଟ୍ ହେଇଯାଇଛି ନା, ସେମାନେ କ'ଣ କରୁଛନ୍ତି ନା, ତାଙ୍କର ସର୍ଟ ଭିଡ଼ିଓ ହେଉ କିମ୍ବା ତାଙ୍କର ଯେଉଁ ଲଙ୍ଗ ଭିଡ଼ିଓ ହେଉ, ସେମାନେ ଭିଡ଼ିଓ ମଝିରେ କ'ଣ କରୁଛନ୍ତି ନା, ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କୁ ସେମାନେ କ'ଣ କରୁଛନ୍ତି ନା, ବାଧ୍ୟ କରିକି ତାଙ୍କର ସବସ୍କ୍ରାଇବର ଆଣୁଛନ୍ତି। ଯେମିତିକି ଆପଣଙ୍କର ଯଦି ସେ ଏମିତି କହୁଛନ୍ତି, ଯେମିତି ଏକ୍ଜାମ୍ପଲ୍ ଯେ ଆପଣ ଯଦି ଆପଣଙ୍କର ଦେଶକୁ ଭଲ ପାଉଛନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର ମାଆକୁ ଆପଣ ଯଦି ଭଲ ପାଉଛନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯଦି ଆପଣ କୌଣସି ରାଣ ପକେଇକି ହଉ କିମ୍ବା ଆପଣଙ୍କର ମାଆଙ୍କ ନାଁକୁ ନେଇକି ହଉ କିମ୍ବା ଆପଣଙ୍କର ଯେଉଁ ଦେଶର ନାଁକୁ ନେଇକି ହଉ, ଯଦି ଏଇଭଳିଆ ଟାଇପ୍ର କିଛି ସେମାନେ କଥା କହିକି ଏବଂ ଆପଣଙ୍କୁ ଫୋର୍ସଫୁଲି ବାଧ୍ୟରେ ଯଦି ଆପଣଙ୍କର କହୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ବୋଲି ଏବଂ ସବସ୍କ୍ରାଇବ୍ ନେଉଛନ୍ତି, ତ ଏଇ ଟାଇପ୍ର ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବ୍ ଖୋଜୁଛି ଯେ କେଉଁ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ହଉ କିମ୍ବା ସର୍ଟ ଭିଡ଼ିଓ ହଉ, ଯଦି ଏଇ ଟାଇପ୍ର ଭିଡ଼ିଓ ୟୁଟ୍ୟୁବ୍ ପାଇଯାଉଛି, ତ ତାଙ୍କ ଚ୍ୟାନେଲ ସାଙ୍ଗେ ସାଙ୍ଗେ ଗୋଟେ ଇମେଲ୍ ଆସୁଛି ଏବଂ ରାତାରାତି ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଉଛି। ତ ବର୍ତ୍ତମାନ ଯଦି ଆପଣ ସେଇ ଟାଇପ୍ର କିଛି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣ ସେଇ ପ୍ରୋବ୍ଲେମରୁ ଆପଣ କେମିତି ବଞ୍ଚିବେ ନା, ଆପଣ ଯେଉଁ ଭିଡ଼ିଓ ଆପଣ ଅଲରେଡ଼ି ଅପଲୋଡ଼ କରିଦେଇଛନ୍ତି, ସେଇ ଭିଡ଼ିଓକୁ ଯଦି ଆପଣ ପ୍ରାଇଭେଟ୍ କରୁଛନ୍ତି କିମ୍ବା ତାକୁ ଅନଲିଷ୍ଟେଡ୍ କରୁଛନ୍ତି, ତ ତାହେଲେ ଆପଣଙ୍କ ଦିନେ ନା ଦିନେ ନିହାତି ଆପଣ ଧରା ପଡ଼ିବେ। ଆପଣ ଯେଉଁ ଭିଡ଼ିଓରେ କୌଣସି ଫୋର୍ସଫୁଲି ଅଡ଼ିଏନ୍ସ ମାନଙ୍କୁ ବାଧ୍ୟ କରିକି ସବସ୍କ୍ରାଇବର ଆଣୁଛନ୍ତି, କୌଣସି ମା ନାଁ ନେଇ ହଉ କିମ୍ବା ଆପଣଙ୍କର ଦେଶଙ୍କ ଯେଉଁ ଆମର ଦେଶଭକ୍ତି ନାଁ ନେଇକି ହଉ, ଯେକୌଣସି ନାଁ ନେଇକି ଯଦି ସେ ଫୋର୍ସଫୁଲି ରାଣ ପକେଇକି ହଉ କିମ୍ବା କସମ ଦେଇକି ହଉ, ଯଦି ସେମାନେ ସବସ୍କ୍ରାଇବର ଯଦି ଆପଣ ଆଣିଛନ୍ତି କିମ୍ବା ଆପଣଙ୍କର ଭିଡ଼ିଓରେ ସେଇ ଟାଇପ୍ର କିଛି ଅଛି, ତ ସେଇ ଭିଡ଼ିଓକୁ ଆପଣ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ନହେଲେ ୟୁଟ୍ୟୁବ୍ ଦିନେ ଦିନେ ଆପଣଙ୍କର ଚ୍ୟାନେଲକୁ ଖୋଜିକି ପାଇଯିବ ଏବଂ ଆପଣଙ୍କ ଚ୍ୟାନେଲ ମଧ୍ୟ ଡିଲିଟ୍ ହେଇଯିବ। ଆପଣ ପ୍ରାଇଭେଟ୍ କିମ୍ବା ତାକୁ ଅନଲିଷ୍ଟେଡ୍ କରନ୍ତୁ ନାହିଁ ଏବଂ ଯଦି ଆପଣ ସେଇ ଟାଇପ୍ର ଭିଡ଼ିଓ କିଛି ବନେଇଛନ୍ତି, ତ ତାହେଲେ ଆପଣ ନିହାତି ତାକୁ ଡିଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ବଞ୍ଚିଯିବ। ନହେଲେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମିଲିୟନ ମିଲିୟନ ସବସ୍କ୍ରାଇବର ମଧ୍ୟ ବର୍ତ୍ତମାନ ସେମାନେ ବଞ୍ଚି ପାରିନାହାନ୍ତି ଏବଂ ତାଙ୍କ ଚ୍ୟାନେଲ ରାତାରାତି ଡିଲିଟ୍ ହେଇଯାଇଛି। ତାପରେ ଯେଉଁ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଚ୍ୟାନେଲ ହ୍ୟାକ୍ରୁ ଆପଣ କେମିତି ବଞ୍ଚିବେ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ୍ ହ୍ୟାକ୍ ହେଇଯାଉଛି, ତ ଆପଣ ସେଇ ଟାଇପ୍ର କେମିତି ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଖନ୍ତୁ ବର୍ତ୍ତମାନ କହିବି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କ ୟୁଟ୍ୟୁବର ଅଛନ୍ତି, ତ ତାହେଲେ ବର୍ତ୍ତମାନ ୟୁଟ୍ୟୁବ୍ ତରଫରୁ ଦେଖନ୍ତୁ, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଇମେଲ୍ ଆସୁଛି, ଯାହାକି ସେଇଟା ୟୁଟ୍ୟୁବ୍ ତରଫରୁ ଆସିବା କଥା ନୁହଁ। ଏବଂ ଏଇ ଯେଉଁ ୟୁଟ୍ୟୁବ୍ ତରଫରୁ ଇମେଲ୍ ଆସୁଛି, ସେଇଟା ବର୍ତ୍ତମାନ ଟ୍ୱିଟ୍ କରିକି ୟୁଟ୍ୟୁବକୁ ମଧ୍ୟ ଜଣାଯାଇଛି ଯେ ଆପଣଙ୍କର ଅଫିସିଆଲ ନେମ୍ରେ କେମିତି ଆପଣ ଇମେଲ୍ ଆସିପାରୁଛି ୟୁଟ୍ୟୁବର ମାନଙ୍କ ପାଖକୁ, ଅଫିସିଆଲ ନେମ୍ରେ କେମିତି ୟୁଟ୍ୟୁବ୍ ତରଫରୁ କେମିତି ଏମିତି ଫଲ୍ସ ଆସିପାରୁଛି, ମେସେଜ ଆସିପାରୁଛି ଏବଂ ଇମେଲ୍ ଆସିପାରୁଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଇମେଲ୍ ଦେଖାଉଛି। ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ଆସିଛି ଏବଂ ଇମ୍ପୋର୍ଟାଣ୍ଟ ମେସେଜ ବୋଲି ଲେଖାହେଇଛି। ଦେଖନ୍ତୁ, ଲେଖାଯାଇଛି, "YouTube team send you a video." YouTube team ଆପଣଙ୍କୁ ଗୋଟେ ଭିଡ଼ିଓ ସେଣ୍ଡ କରିଛି। ଆପଣ ନିହାତି ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଇମେଲ୍ ଆସିଛି ମାନେ ଆପଣ ନିହାତି ଚେକ୍ କରିବେ ଏବଂ ଆପଣ ନିହାତି ତାକୁ ଦେଖିବେ। ତାପରେ ଦେଖନ୍ତୁ, ସେ ଇମେଲରେ କ'ଣ ଲେଖାଯାଇଛି। ଦେଖନ୍ତୁ, ଲେଖାଯାଇଛି, "YouTube team send you a video, changes in YouTube rule and policy, check your description." ତାମାନେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଗୋଟିଏ ଫେକ୍ ମେସେଜ ଆସୁଛି, ଫେକ୍ ଇମେଲ୍ ଆସୁଛି, ଯାହାକୁ ଆପଣ କେବେ ବିଶ୍ୱାସ କରିନଥିବେ ଯେ ୟୁଟ୍ୟୁବ୍ ତରଫରୁ ଏଇ ମେଲ୍ ଆସିଛି କି ଆଉ କିଏ ପଠେଇଛି। ଆଉ ତ କେହି ଏମିତି ୟୁଟ୍ୟୁବ୍ ନାଁରେ କେହି ତ ସେଣ୍ଡ କରିପାରିବେନି ନା। ତ ଏଇ ଟାଇପ୍ର ମେସେଜ ଆପଣଙ୍କୁ ଆସୁଛି। ଯଦି ଆପଣଙ୍କର ଚ୍ୟାନେଲକୁ ମଧ୍ୟ, ଆପଣଙ୍କର ଇମେଲକୁ ମଧ୍ୟ ଏଇ ଟାଇପ୍ର ମେସେଜ ଆସିଛି, ତ ଆପଣ କ'ଣ କରିବେ ଏବଂ ଆପଣ ସେଇ ଯେଉଁ ହ୍ୟାକ୍ରୁ ଆପଣ କେମିତି ବଞ୍ଚିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ। ତ ଏଇ ଯେଉଁ ଡେସ୍କ୍ରିପସନ୍ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆସୁଛି, "YouTube team send you video", ଯେ ୟୁଟ୍ୟୁବ୍ ଟିମ୍ ଆପଣଙ୍କୁ ଗୋଟେ ଭିଡ଼ିଓ ସେଣ୍ଡ କରିଛି, ତାର ଯେଉଁ ରୁଲ୍ସ ଆଣ୍ଡ ପଲିସି ତାର ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ସେ ଦେଖନ୍ତୁ, ହ୍ୟାକର ମାନେ ଏତେ ମାନେ ଫାଷ୍ଟ ହେଲେଣି ଏବଂ ହ୍ୟାକର ମାନେ ଏତେ ବର୍ତ୍ତମାନ ତାଙ୍କର ଯେଉଁ ଟେକ୍ନିକାଲକୁ ଏତେ ବଢ଼େଇ ଦେଲେଣି। ବର୍ତ୍ତମାନ ଦେଖନ୍ତୁ ମେସେଜ କ'ଣ ଆସିଛି। ତାପରେ ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେ ଭିଡ଼ିଓ ଲେଖୁଛି ଆପଣଙ୍କୁ ୟୁଟ୍ୟୁବ୍ ଏକ ଭିଡ଼ିଓ ସେଣ୍ଡ କରିଛି। କିନ୍ତୁ ସେତେବେଳେ ଯେଉଁ ଆପଣ ଯେତେବେଳେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ସେ ଭିଡ଼ିଓ ଏରର ଦେଖେଇବ, ସେ ଭିଡ଼ିଓ ଚାଲିବ ନାହିଁ। ଏବଂ ତା ତଳେ ଦେଖନ୍ତୁ ଲେଖାଯାଇଛି ଯେଉଁ "Changes in YouTube rule and policy, check your description." ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କୁ କହୁଛି ଚେକ୍ କରିବା ପାଇଁ ଯେ ଡେସ୍କ୍ରିପସନ୍ରେ କ'ଣ ଦେଇଛି ଏବଂ ଆପଣଙ୍କୁ କେମିତି ଲିଙ୍କରେ କ୍ଲିକ୍ କରିବା ପାଇଁ କହୁଛି। ଦେଖନ୍ତୁ, "If you received this message, you need to confirm the new monetization policy and rule." ଯେ ଆପଣଙ୍କୁ ଏଇ ଯେଉଁ ଯଦି ଆପଣ ଏଇ ମେସେଜ ପାଇଛନ୍ତି, ତାହେଲେ ଆପଣ ଯେଉଁ ନୂଆ ମନିଟାଇଜେସନ୍ ପଲିସି ଚେଞ୍ଜ ହେଇଯାଇଛି, ତ ତାହେଲେ ଆପଣଙ୍କୁ ନିହାତି ଏଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କରିକି ଆପଣଙ୍କୁ ଅଲ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ, ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ବର୍ତ୍ତମାନ ହ୍ୟାକର ମାନେ କେତେ ଦେଖନ୍ତୁ ଫାଷ୍ଟ ହେଇଯାଇଛନ୍ତି ଏବଂ କେତେ ଚାଲାକ ହେଇଯାଇଛନ୍ତି। ଯେଉଁ ଏଇ ଯେଉଁ ତଳେ ଯେଉଁ ଲିଙ୍କ ଅଛି, ଯଦି ଆପଣ ଏଇ ଲିଙ୍କରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏବଂ ଆପଣଙ୍କୁ ତାର ସବୁ ଆକ୍ସେସ୍, ଆପଣଙ୍କର ଚ୍ୟାନେଲରେ ଆକ୍ସେସ୍ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଯେଉଁ ମନିଟାଇଜେସନ୍ କ୍ୟାନସଲ୍ ହେଇଯିବ। ଏମିତି ବହୁତ ସାରା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ଆପଣ କରିପାରିବେ ନାହିଁ। ତ ଏମିତି ଫେକ୍ରେ ସବୁ ଲେଖାଯାଇଛି, 7 ଡେଜ୍ ଭିତରେ ଆପଣ ନିହାତି ଆକ୍ସେସ୍ ନିଅନ୍ତୁ, ଏମିତି ସବୁ ଲେଖାଯାଇଛି। ଆପଣ ଯଦି ସେଇ ଲିଙ୍କରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଚ୍ୟାନେଲ୍ ଆକ୍ସେସ୍ ଦେଇଦେଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଯିବ ଏବଂ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ ଆଇଦର ସେମାନେ କିଛି ପଇସା ଆପଣଙ୍କୁ ଡିମାଣ୍ଡ କରିପାରନ୍ତି, ନହେଲେ ଆପଣଙ୍କର ଚ୍ୟାନେଲର ଭିଡ଼ିଓ ଡିଲିଟ୍ କରିଦେଇପାରନ୍ତି, ନହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ କରିଦେଇପାରନ୍ତି। ତ ଆପଣଙ୍କୁ ଏଇ ଯେଉଁ ମେଲ୍ ଆସିଛି, ଅଧିକାଂଶ ବର୍ତ୍ତମାନ ୟୁଟ୍ୟୁବରଙ୍କୁ ଏଇ ଯେଉଁ ମେଲ୍ ଆସିଛି, କେଉଁଠି ଆସିଛି ନା ତାଙ୍କର ଯେଉଁ ଡେସ୍କ୍ରିପସନ୍, ଚ୍ୟାନେଲର ଯେଉଁ ଡେସ୍କ୍ରିପସନ୍ ଦେଇଛନ୍ତି, ତାଙ୍କର ଯେଉଁ ଦେଇଛନ୍ତି, ଯେଉଁ ପେଡ୍ ପ୍ରମୋସନସିପ୍ କିମ୍ବା ସ୍ପନ୍ସରସିପ୍ ପାଇଁ ଯେଉଁ ଇମେଲ୍ ଦେଇଛନ୍ତି, ସେଇ ଇମେଲକୁ ଅଧିକାଂଶ ଆସୁଛି। କ'ଣ ପାଇଁ ନା ୟୁଟ୍ୟୁବ୍ ଯଦି ଏଇ ମେଲ୍ ପଠେଇଥାନ୍ତା, ତ ତାହେଲେ ନିହାତି ସେ ଚ୍ୟାନେଲର ଯେଉଁ ଇମେଲ୍ ଆପଣ ଦେଇଛନ୍ତି, ଆପଣ ଯେଉଁ ଚ୍ୟାନେଲ ଖୋଲିଲା ବେଳେ ଯେଉଁ ଇମେଲ୍ ଆପଣ ଦେଇଛନ୍ତି, ସେଇ ଇମେଲକୁ ନିହାତି ୟୁଟ୍ୟୁବ୍ ପଠେଇଥାନ୍ତା। କିନ୍ତୁ ଏଇ ଯେଉଁ ଇମେଲ୍ ଆସୁଛି, ଅଧିକାଂଶ ଆସୁଛି ଯେଉଁ ୟୁଟ୍ୟୁବର ମାନଙ୍କର ଡେସ୍କ୍ରିପସନରେ ଯେଉଁ ମେଲ୍ ଦିଆଯାଇଛି, ସେଇ ମେଲ୍ ଆସୁଛି। ତାମାନେ ଏଇଠି ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ ହ୍ୟାକ୍ ହେଇଛି, ଆପଣଙ୍କର ଚ୍ୟାନେଲକୁ ହ୍ୟାକ୍ କରିବା ପାଇଁ ଗୋଟେ ପ୍ଲାନିଂ ଚାଲିଛି। ତ ଆପଣ କ'ଣ କରିବେ ନା, ଆପଣ ଦେଖିବେ ଯେଉଁ ବିଜନେସ୍ ଯେଉଁ ଆପଣ ଯେଉଁ ଦେଇଛନ୍ତି ଡେସ୍କ୍ରିପସନରେ, ଆପଣ ଯେଉଁ ଇମେଲ୍ ଦେଇଛନ୍ତି, ସେଇ ଇମେଲକୁ ଆପଣଙ୍କର ମେସେଜ ଆସୁଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଚ୍ୟାନେଲ୍ ଆପଣ ଯେଉଁ ଇମେଲରେ ଖୋଲିଛନ୍ତି, ସେଇ ଇମେଲକୁ ଆପଣ କେବେ ହେଲେ ଡେସ୍କ୍ରିପସନରେ ଦିଅନ୍ତୁ ନାହିଁ। ସେଇ ଇମେଲକୁ ଆପଣ ସବୁବେଳେ ସିକ୍ରେଟ୍ ରଖନ୍ତୁ, ଯାହାଫଳରେ କେବଳ ସେଇ ଇମେଲର ଆକ୍ସେସ୍, ଯେଉଁ ଆପଣଙ୍କର ଯେଉଁ ଚ୍ୟାନେଲ୍ ଖୋଲିଥିଲେ, ସେଇ ଇମେଲ୍ ଆକ୍ସେସ୍ କେବଳ ୟୁଟ୍ୟୁବ୍ ପାଖରେ ରହିବ ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିବ, କେବଳ ୟୁଟ୍ୟୁବ୍ ହିଁ ଆପଣଙ୍କୁ ସେଇ ଇମେଲକୁ ପଠାଇବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଇମେଲ୍ ଆସୁଛି, ଅଧିକାଂଶ ଆପଣଙ୍କର ଡେସ୍କ୍ରିପସନରେ ଯେଉଁ ଇମେଲ୍ ରହୁଛି, ଆପଣଙ୍କର ଚ୍ୟାନେଲର ଡେସ୍କ୍ରିପସନରେ, ଯେମିତିକି ଅଧିକାଂଶ ୟୁଟ୍ୟୁବର ତାଙ୍କର କ'ଣ ହେଇଥାଏ, ତାଙ୍କର ମେନ୍ ଇମେଲକୁ ତାଙ୍କ ଡେସ୍କ୍ରିପସନରେ ଦେଇଥାନ୍ତି, କିନ୍ତୁ ଆପଣ ସେ ଭୁଲ କେବେ କରନ୍ତୁ ନାହିଁ। ସେଇ ଯେଉଁ ଇମେଲକୁ ଯଦି ଆପଣଙ୍କର ଡେସ୍କ୍ରିପସନରେ ଦେଇଛନ୍ତି, ତ ତାହେଲେ ସେଇ ଇମେଲକୁ ଆପଣ କ'ଣ କରନ୍ତୁ ନା, ତୁରନ୍ତ ସେଇ ଇମେଲକୁ ଡିଲିଟ୍ କରନ୍ତୁ ଏବଂ ଆଉ ଗୋଟେ ଏନାଦର ଇମେଲ ଆପଣ ସେ ଡେସ୍କ୍ରିପସନରେ ଦିଅନ୍ତୁ, ଯେମିତିକି ଆପଣଙ୍କର ସ୍ପନ୍ସରସିପ୍ ପାଇଁ ହେଉ କିମ୍ବା କୋଲାବରେସନ୍ ପାଇଁ ହେଉ, ଆପଣ ଅଦର ଇମେଲ ଗୋଟେ ଦିଅନ୍ତୁ। ଆପଣଙ୍କର ଯେଉଁ ଚ୍ୟାନେଲର ଅରିଜିନାଲ ଇମେଲ, ଯେଉଁ ଇମେଲ ଆପଣଙ୍କର ଚ୍ୟାନେଲ ଖୋଲିଛନ୍ତି, ସେଇ ଇମେଲ ଆପଣ କେବେ ହେଲେ ଆପଣଙ୍କର ଡେସ୍କ୍ରିପସନରେ ଦିଅନ୍ତୁ ନାହିଁ। ଆପଣଙ୍କର ଚ୍ୟାନେଲ ହ୍ୟାକ୍ରୁ ଆପଣଙ୍କର ବଞ୍ଚିଯିବ। ନହେଲେ ଆପଣଙ୍କର ଚ୍ୟାନେଲ ଦିନେ ଦିନେ ହ୍ୟାକ୍ ହେଇଯିବ ଏବଂ ଆପଣଙ୍କର ସେ କୌଣସି ପଇସା ଡିମାଣ୍ଡ କରିପାରନ୍ତି, ନହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଡିଲିଟ୍ କରିଦେଇପାରନ୍ତି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।